ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ଦେଖି ଚର୍ଚ୍ଚା ସୃଷ୍ଟି ହୋଇଛି। ଭିଡିଓଟିରେ ଏକ ଟ୍ରେନ୍ର ଭିତରର ଦୃଶ୍ୟ ରହିଛି, ଯେଉଁଥିରେ ଜଣେ ବ୍ୟକ୍ତି ଏମିତି ହରକତ କରୁଛନ୍ତି ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟରେ ପଡ଼ିଛନ୍ତି। ହଁ ଆଜ୍ଞା, ଟ୍ରେନ୍ ଚାଲୁଥିବା ସମୟରେ ବ୍ୟକ୍ତି ଜଣକ ଝରକା ପାଖରେ ଛିଡ଼ା ହୋଇ ପରିସ୍ରା କରୁଥିବା ଦେଖାଯାଇଛି। ଏହା କରିବା ସମୟରେ ତାଙ୍କ ଚେହେରାରେ ନା ସଙ୍କୋଚ ଅଛି ନା ଲଜ୍ଜା, ଯେପରି ଏହା ତାଙ୍କ ପାଇଁ ଏକ ସାଧାରଣ କାମ। ତେବେ ପାଖରେ ଥିବା ଅନ୍ୟ ପାସେଞ୍ଜରମାନେ ମଧ୍ୟ ଘଟଣାଟି ଦେଖି ଅସହଜ ହୋଇପଡ଼ିଯାଇଛନ୍ତି। ତଥାପି କୌଣସି ଲୋକେ ସେ କଥାକୁ ରୋକିବା ପାଇଁ ଆଗକୁ ଆସିନଥିବା ଦେଖିବାକୁ ମିଳିଛି। କିଛି ଯାତ୍ରୀ ତାଙ୍କର ମୋବାଇଲରେ ପୁରା ଘଟଣାଟିକୁ ରେକର୍ଡ କରିଥିଲେ ଏବଂ ପରେ ସେ ଭିଡିଓ ସୋସିଆଲ ମିଡିଆକୁ ଅପଲୋଡ କରିଦେଲେ। ଭିଡିଓଟି ସୋସିଆଲ ମିଡିଆରେ ପହଞ୍ଚିବା ମାତ୍ରେ ବିସ୍ଫୋରଣ ଘଟିଗଲା। ୟୁଜରମାନେ ରାଗ, ଅସହ୍ୟତା ଏବଂ ଆଶ୍ଚର୍ଯ୍ୟର ପ୍ରତିକ୍ରିୟା ଦେଉଛନ୍ତି। ଅଧିକାଂଶ ବ୍ୟବହାରକାରୀ ଲେଖୁଛନ୍ତି, ଏମିତି ଲୋକ ପାଇଁ ଦେଶର ନାମ ଖରାପ ହେଉଛି। ସେହିପରି କେତେକ ବ୍ୟକ୍ତି ଏହାକୁ ବହୁତ ଗୁରୁତର ଘଟଣା ଭାବେ ନେଇ ରେଳ ବିଭାଗକୁ ଟ୍ୟାଗ୍ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କିଛି ଜଣ ଲେଖିଛନ୍ତି, ଟ୍ରେନ୍ ଭିତରେ ଏଭଳି ଅପରିଷ୍କାର କାମ ଥିଲେ ଧରି ଦଣ୍ଡ ଦେବା ଉଚିତ। ସୋସିଆଲ ମିଡିଆରେ ପ୍ରଚାର ପରେ ଏହି ଭିଡିଓ ବର୍ତ୍ତମାନ ନେଟିଭ୍ସମାନଙ୍କ ମଧ୍ୟରେ ବା ଲେଡିଜ୍ମାନଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ଟ୍ରେନ୍ରେ ଟଏଲେଟ୍ ଥିବା ସତ୍ତ୍ୱେ ଏଭଳି ଅଶ୍ଳୀଳ ଏବଂ ଅପରିଷ୍କାର କାର୍ଯ୍ୟ କରିବାକୁ ଲୋକମାନେ କେମିତି ସହଜ ପାଉଛନ୍ତି, ସେଥି ପ୍ରଶ୍ନ ଉଠୁଛି। ଏପରି ଆଚରଣ କେବଳ ଲୋକମାନଙ୍କ ସମ୍ମୁଖରେ ଅସୁବିଧା ନୁହେଁ, ସାର୍ବଜନୀନ ପରିଷ୍କାରତା ଓ ଟ୍ରେନ୍ ନିୟମର ମଧ୍ୟ ଉଲ୍ଲଂଘନ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।